ଆରମ୍ଭ ହୋଇଛି କ୍ରିକେଟ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ୱାଙ୍ଗଡେରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି, ପ୍ରଥମେ ବୋଲିଂ କରିବ ନ୍ୟୁଜିଲାଣ୍ଡ। ଜମ୍ମୁ କାଶ୍ମୀର ଉଧମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଖାଇକୁ ଖସିଲା ବସ୍। 30 ଯାତ୍ରୀ ମୃତ, ଅନେକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଉତ୍ତରକାଶୀ ଟନେଲରେ 4 ଦିନ ହେଲା ଫସିଛି 40 ଜୀବନ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଦିଲ୍ଲୀ ମେଟ୍ରୋ ଏବଂ ଥାଇଲାଣ୍ଡ ବିଶେଷଜ୍ଞଙ୍କର ନିଆଗଲା ସହାୟତା। ସେପଟେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଯୋଗୁଁ ରାଗିଲେ ଶ୍ରମିକ। ଟନେଲ ଆଗରେ ପୋଲିସ ସହିତ ହଙ୍ଗାମା। 5T ପରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C। ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କକୁ ଗୁରୁତ୍ୱ। ଶିକ୍ଷା ସଚିବ କହିଲେ, ନୂଆ ସ୍କିମ୍ ନୁହେଁ, ନୂଆ ଚିନ୍ତାଧାରା। ବଲାଙ୍ଗୀରରୁ ଆସିଲା ଚାଷୀ ମୃତ୍ୟୁର ଖବର। ଧାନ ଫସଲ ନଷ୍ଟ ହେବାରୁ ପୁଇନ୍ତଳା ଅଞ୍ଚଳର ଚାଷୀ ବିଲରେ କୀଟନାଶକ ପିଇ ଦେଇଥିବା ଅଭିଯୋଗ। ଧାର କରଜ କରି ଚାଷ କରିଥିବାରୁ ଚିନ୍ତାରେ ଥିଲେ ମୁବେଲ ଗାଁର ରମେଶ ଭୋଇ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କୀର୍ତ୍ତନ କଳାକାରଙ୍କର ଅଭିନବ ପ୍ରତିବାଦ। କଳାକାର ଭତ୍ତା ଏବଂ ଭାଗବତ ଟୁଙ୍ଗି ଘର ଦାବି। ଭଜନ କୀର୍ତ୍ତନ କରି ଶହ ଶହ କଳାକାରଙ୍କର ଆନ୍ଦୋଳନ। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ସକାଳ ସୁଦ୍ଧା ନେଇପାରେ ଗଭୀର ଅବପାତର ରୂପ। ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 17 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।